ଯୋଜନା ନାଁରେ ଚାଲିଛି ଲୁଟ୍। ବିକାଶ ନାଁରେ ଆସୁଥିବା ଅର୍ଥକୁ ଆତ୍ମସାତ କରୁଛନ୍ତି ଯନ୍ତ୍ରୀ, ଠିକାଦାର ଏବଂ ଅଫିସର। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଏବଂ ବଳଭଦ୍ରପୁର ପଞ୍ଚାୟତରେ ବନ୍ୟା ବନ୍ଧ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଓସିସି ମନ ମୁତାବକ କାମ କରୁଥିବାରୁ ଅତିଷ୍ଠ ହୋଇପଡ଼ିଲେଣି ଦୁଇଟି ପଞ୍ଚାୟତର ଲୋକେ।
ବିକାଶ ନାଁରେ ଚାଲିଛି ଦୁର୍ନୀତି, ହେରଫେର ହେଉଛି ବିକାଶ ପାଇଁ ଆସୁଥିବା ଅର୍ଥ। ନିମ୍ନମାନର କାମ କରି ମାଲାମାଲ ହେଉଛନ୍ତି ଯନ୍ତ୍ରୀ, ଠିକାଦାର ଓ ଅଫିସର। ଆଉ ଏପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏଭଳି ଏକ ଦୁର୍ନୀତିର ଖବର ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଓ ବଳଭଦ୍ରପୁର ପଞ୍ଚାୟତରୁ। ଜଳସମ୍ପଦ ବିଭାଗ ପକ୍ଷରୁ ବଳଭଦ୍ରପୁର ପଞ୍ଚାୟତ ଜଳସମ୍ପଦ ବିଭାଗର କେନାଲ ବ୍ରିଜ୍ ପାଖରୁ ଡାମରପୁର ଶାସନ ପର୍ଯ୍ୟନ୍ତ 9 କିଲୋମିଟର ବନ୍ୟାବନ୍ଧ ନିର୍ମାଣ ପାଇଁ 11,23,98,154 ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ନିମ୍ନମାନର କାମ ହେଉଛି, ଯେଉଁ ଗୋଡ଼ିଟି ଆମର ଦିଆହେଉଛି ସେ ପୁରା ଡଷ୍ଟର ଗୋଡ଼ି ଦିଆହେଉଛି। ଆମେ ବାରମ୍ବାର ଅଭିଯୋଗ କଲା ପରେ ପ୍ରଶାସନ ପାଖରେ, ପ୍ରଶାସନ ଖାଲି ଆସୁଛନ୍ତି, କହିଦେଇ ପଳେଇ ଯାଉଛନ୍ତି। ଯେମିତି ହେବା କଥା ସେ ତାଙ୍କର ଯେମିତି କାମ କରିବା କଥା କାମ କରୁଛନ୍ତି। କାମ ପାଖରେ କେହି ରହୁନାହାନ୍ତି ପ୍ରଶାସନ ଅଧିକାରୀ। ଯେତେବେଳେ ଧର ଲୋକମାନେ ଘର ଉତ୍ତେଜିତ ହେଉଛନ୍ତି, ପ୍ରଶାସନ ଲୋକ ଆସୁଛନ୍ତି, ବୁଝେଇ ଦେଉଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ କାମର କିଛି ସୁଧାର ଆସୁନାହିଁ।
ମତ ସବୁଠୁ ବଡ଼ ଅବ୍ୟବସ୍ଥା ହେଉଛି କି ଠିକ୍ ଅଛି କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ ତାଙ୍କୁ ତଦାରଖ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏଠି ନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ତାଙ୍କର ଲାକୁନା। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ଆମର ଅଛି M10 ହଉ ବା M20 ହଉ, ଯେଉଁ ଆମର PCC ହେଇଗଲା ଆଉ ଆମର RCC ହେଇଗଲା, ତା ଦେହରେ ଯେଉଁ ସିମେଣ୍ଟ ୟୁଜ୍ ହେଉଛି that is composite based cement.
କାର୍ଯ୍ୟସ୍ଥଳରେ ନିଜେ ସହକାରୀ ଯନ୍ତ୍ରୀ ଉପସ୍ଥିତ ରହୁଥିଲେ ମଧ୍ୟ ନିମ୍ନମାନର କାମ କରୁଛନ୍ତି କର୍ମଚାରୀ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନି ଓସିସି। ଯଦି ଓସିସି ତାର ମନ ମୁତାବକ କାମ ବନ୍ଦ ନ କରେ କିମ୍ବା ସଠିକ୍ ଭାବେ କାମ ନ କରେ, ତେବେ ଆଗାମୀ ଦିନରେ କାର୍ଯ୍ୟକୁ ନିଜେ ବନ୍ଦ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନାଇଁ, ତାକୁ ଟିକେ ଆମେ ତାକୁ ଇନଫର୍ମ କରିବୁ। ଓସିସି ତ ତାଙ୍କର ଷ୍ଟାଫ୍ ବି, ସେମାନେ ଗୋଟେ ଟେକ୍ନିକାଲ ଷ୍ଟାଫ୍, ସେମାନେ ଗୋଟେ ସଂସ୍ଥା। ତେଣୁ ତାଙ୍କର ତ ଏଠି କେହି ଦେଖୁଛନ୍ତି ଆପଣମାନେ, କେହି ନାହାନ୍ତି। ତେଣୁ ସେମାନେ ପ୍ରେଜେଣ୍ଟ ରହିକିରି ତାକୁ ଟିକେ ତଦାରଖ କରିକି କଣ୍ଟ୍ରୋଲ କରିବା କଥା। ନା, ସେ କେତେବେଳେ କ'ଣ କେମିତି ନେଇ ଆସୁଛନ୍ତି ଆପଣମାନେ, ସେମାନେ ତ ତାଙ୍କ ଗାଁ ଲୋକ ମଧ୍ୟ ସରପଞ୍ଚ ରହୁଛନ୍ତି, ଏମାନେ ବି ରହୁଛନ୍ତି ତାଙ୍କର ଦୁଇ ଗାଁର ସରପଞ୍ଚ। ହଁ, ନିଶ୍ଚୟ ଜଣେଇବି। ଆଉ ମୁଁ ବାରମ୍ବାର ଜଣେଇଛି, ଜଣେଇନି ବୋଲି ମାନେ ନୁହେଁ, ସବୁ ଜଣେଇଛି ତାଙ୍କୁ।
ନିମ୍ନମାନର କ'ଣ ହେଉଛି, ବାଲି ଗୁଡ଼ା ଆସୁଛି ସେଠୁ ଧସା ବାଲି, ତା ଦେହରେ ବଜିରି, ହାର୍ଡ଼ ମେଟାଲ ସାଙ୍ଗରେ ବଜିରି, 3-4 ଗୋଡ଼ି ନାହିଁ, ଡଷ୍ଟ ମିଶିକି ଢଳେଇ ହେଉଛି।
ନଦୀ ବନ୍ଧ ଘେରି ଏରିଆ, ନିହାତି ବନ୍ଧ କାମ ସୁଦୃଢ଼ ହେବା ଦରକାର। ତ କୌଣସି ଅଧିକାରୀମାନେ ଏଠି ରହୁନାହାନ୍ତି, କେମିତି କ'ଣ କାମ ଚାଲିଛି?
କାମ ଚାଲିଛି, ଏମାନେ ଆସି ଏଇ ଯେଉଁ ଠିକା ଇଏମାନେ ଅଛନ୍ତି ସେଇମାନେ କାମ କରୁଛନ୍ତି, ତାଙ୍କ ମନମୁଖୀ କରୁଛନ୍ତି, କାହାରି କଥା ଶୁଣୁନାହାନ୍ତି। ଡିପାର୍ଟମେଣ୍ଟ ଲୋକ ବି କେହି ଏଠିକି ଆସୁନାହାନ୍ତି।
ଆମର ପ୍ରଥମ ଦାବି ହେଲା କନସର୍ନ ଡିପାର୍ଟମେଣ୍ଟର କନସର୍ନ ଅଫିସର ଉପସ୍ଥିତ ରହିବେ, ଏଠି ସଠିକ୍ କାମ ଠିକଣା ଭାବରେ ହେବ। ଯଦିଓ ପବ୍ଲିକ ତାଙ୍କର ଏଷ୍ଟିମେଟ୍ ଭାବରେ ଗୋଡ଼ି କ'ଣ ବାଲି କ'ଣ ଆମେ ବୁଝିପାରୁନୁ, ସିଏ ଆମକୁ ବୁଝେଇ ଦେବେ, this is our estimate, ତାହେଲେ ଆମେ ସାଟିସ୍ଫାଏଡ଼।
ନିମ୍ନମାନର କାମ କରି ସରକାରୀ ଯୋଜନାକୁ ବାଟବଣା କରୁଥିବାରୁ କାମରେ ସ୍ୱଚ୍ଛତା ଆଣିବା ପାଇଁ ମୁହଁ ଖୋଲିଛନ୍ତି ଦୁଇଟି ପଞ୍ଚାୟତର ଲୋକେ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।